କେନ୍ଦୁଝର ଜିଲ୍ଲା ନିଶ୍ଚିନ୍ତପୁର ଘରୋଇ ଆବାସିକ କୋଚିଂ ସେଣ୍ଟରରେ ସାପ କାମୁଡ଼ା ଘଟଣାରେ ବିଜେପିର ପ୍ରେସମିଟ୍। ବିଜେପି ଅଭିଯୋଗ କରିଛି ଯେ 15 ବର୍ଷ ହେବ ବେଆଇନ କୋଚିଂ ସେଣ୍ଟର ଖୋଲିଲାଣି। ଏହା ସୁରକ୍ଷା ବିହୀନ କୋଚିଂ ସେଣ୍ଟର। ବିଜେପିର ଏକ ପ୍ରତିନିଧି ଦଳ ସରଜମିନ ତଦନ୍ତ ପାଇଁ ଯାଇଥିଲେ। କେଉଁଝର ଜିଲ୍ଲା ନିଶ୍ଚିନ୍ତପୁର ଗାଁରେ କୋଚିଂ ସେଣ୍ଟର ପଞ୍ଜିକୃତ ହୋଇଛି କି, ହଷ୍ଟେଲରେ ପିଲା ରହିବା ପାଇଁ ଅନୁମତି ଦିଆଯାଇଥିଲା କି ବୋଲି ପ୍ରଶ୍ନ କରିଛି ବିଜେପି।
ଗତକାଲି ମଧ୍ୟ ଆପଣଙ୍କର ଦେବଗଡ଼ ଜିଲ୍ଲାରେ ଗୋଟିଏ ଘରେ ଦୁଇ ଜଣ ଗୋଟେ ପରିବାର ଦୁଇ ଜଣଙ୍କୁ ସାପ କାମୁଡ଼ିବା କାରଣରୁ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ଏନେଇ ପଦକ୍ଷେପ ନିଆଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେପି।
ଏଥିରେ ଅନେକ ପ୍ରଶ୍ନ ଆଜି ଆସିଛି ରାଜ୍ୟ ସରକାରଙ୍କର ଉପରେ। ଏ ପ୍ରଶ୍ନକୁ ଏଇ ଯେଉଁ ନିଶ୍ଚିନ୍ତପୁର ଯେଉଁ ଘଟଣା ଘଟିଲା ଏବଂ ଆଉ ଗୋଟିଏ ଆପଣଙ୍କର ମାନସୀ ଛାତ୍ରାବାସ ବୋଲିକରି ଅଛି କେନ୍ଦୁଝର ଜିଲ୍ଲାରେ, ତାହାର ମଧ୍ୟ ଯେଭଳି ଭାବରେ ସେଠି ମଧ୍ୟ ଚିତି ସାପ କାମୁଡ଼ିକରି ପିଲା ମରିଛନ୍ତି ଏବଂ ଏଇଭଳି ଭାବରେ ସାରା ଓଡ଼ିଶାର ଚିତ୍ରକୁ ତଦନ୍ତ କରିକିରି, ନିଶ୍ଚିନ୍ତପୁରର କେସ୍କୁ ତଦନ୍ତ କରିକି ତା ରିପୋର୍ଟ ପ୍ରସ୍ତୁତ କରିକି ତାର ଉପଯୁକ୍ତ ଦୋଷୀଙ୍କୁ ଦଣ୍ଡ ଦେବା ସହିତ ବିହିତ ପଦକ୍ଷେପ ନେବେ କି, ନହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ସମ୍ପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଓହ୍ଲେଇକିରି ଏହାର ଜବାବ ମାଗିବ ରାଜରାସ୍ତାରେ ଓହ୍ଲେଇକିରି।